ମମିତା ମେହେର ହତ୍ୟା ଘଟଣା ଅନ୍ୟତମ ଗିରଫ ଅଭିଯୁକ୍ତ ରାଧେ ଘରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଗିରଫ ଅଭିଯୁକ୍ତ ରାଧେ ଘରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ। ରାଧେ ଘରୁ ଏକ ମୋବାଇଲ ମିଳିଛି। ଏ ମୋବାଇଲ ମୃତ ମମିତାଙ୍କର ବୋଲି ସନ୍ଦେହ କରାଯାଉଛି। ଏଥିସହିତ ଏକ ବ୍ୟାଗ୍ରୁ ହଳେ ନୂଆ ଡ୍ରେସ୍, ମୋବାଇଲ ଚାର୍ଜର ମଧ୍ୟ ଜବତ କରାଯାଇଛି। ଏହି ସାମଗ୍ରୀ ସବୁ ରାଧେ ଘରୁ ମିଳିଥିବା ଖୁଲାସା କରିଛନ୍ତି ରାଧେଙ୍କ ପତ୍ନୀ ଆଶା ଚଣ୍ଡୀ। ପୋଲିସ ରେଡ୍ ବେଳେ ଆଶା ଏହି ବ୍ୟାଗକୁ ପୋଲିସକୁ ଦେଇଛନ୍ତି। ମାମଲାରେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ଆଶା କହିଛନ୍ତି।
ମୁଇଁ ଯାଉଥିଲି କି ନାଇଁ ଯେ ସାମାନ ପତର ପାଇଲି କି ନାଇଁ, ହେଟା ମୁଇଁ ନେଇ ଦିସି ବୋଲି ଆର୍ ଆଣିଦେଲି ମିଡ଼ିଆ ବାଲା ମାନକେ। ସେ ମିଡ଼ିଆ ନେଇକି ଲୋକେ ସେ ପୁଲିସ ବାଲା ଥିଲେ, କେ ଗାଁ ପୁଲିସ, ଏମାନେ ନେଲେ ଆରୁ ଇଟା କାକେ ଆର୍ ନି କହ ବୋଲା ନେଇଗଲା, ଫରାର ହେଇଗଲା। ଆଉ ମୋର୍ ମନୁଷକେ ଫସେଇ ଦେଇଛେ ଇଟା ସୁଖେ ସୁଖେ। ଆରୁ 3 ମାସ ହେଇଛେ ମାତ୍ର ଖାଲି ଗାଡ଼ି ଚଲାବାଟା, ଆର୍ କିଛି କିଛି ତାର୍ ଲେନଦେନ କିଛି କିଛି ଆମ ପଇସା ଅନେକ ନି ଖେବାର୍ ପୁନି ଆମକୁ ଫସେଇ ଦେଇଛେ। ଆରୁ ଇଟା ମୋର୍ ପିଲା ଟୁକି ଗୋଲ ଗଲା ହଉଛେ ଆଜ୍ଞା, ଏଇଟା ବାପା ଫସେଇ ଦେଇଛେ। ଆରୁ ଏକ ଖାଲି କପଡ଼ା ଥିଲା, ଲେଡ଼ିଜ୍ କପଡ଼ା, ଆର୍ ବଡ଼ ମୋବାଇଲ ଥିଲା, ଚାର୍ଜିଂ କର୍ଡ ଥିଲା, ଆର୍ ଔଷଧ ପତ୍ର ଥିଲା। ସେଟା କାର୍ଡ଼ଟା ନା କାର୍ଡ଼ଟା ବୁଆ ଏଟା ପାଇଲି ବୋଲିକରି ତ ଆଣିଦେଲି। ଏଇଟା କେ ଗାଁ ବାଲା ପୁଲିସ ବାଲା ନେଇଗଲେ। 3 ମାସ ହେଇଛେ ଖାଲି, ଆର୍ ଜାଦା ଦିନ ହେବା, 6 ବର୍ଷ ବୋଲଛେ। ଏଟା ସବୁ ଫାଲତୁ କଥା, ମାନେ କିଛି କିଛି ନେଇ, ଖାଲି 3 ମାସ ହେଇଛେ। ଏଇଟା ସେ କେନ୍ ଲୋକେ ହଲିଆ କାମ କର କି କେନ୍ ଲୋକେ ଏନ୍ତା ଘର ଦ୍ୱାର ବନୁଛେ, ହେଟା ଦେଖବୁ, ପାଏନ୍ ଦିବୁ କୁକୁରକେ, ଏଇଟା କରବୁ, ସେଟା କରବୁ। ଆଉ ସେଦିନ ବାଦ ହୁନ୍ ଗାଡ଼ି ଚଲାବାର୍ ନି ଆଜ୍ଞା ହେମାନେ।
ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ମହମ୍ମଦ, ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ରାଧେଙ୍କ ପତ୍ନୀ କି ତାଙ୍କ ସ୍ୱାମୀଙ୍କୁ ଫସେଇ ଦିଆଯାଇଛି। ବଡ଼ କଥା ହେଲା ଆଉ କ'ଣ କ'ଣ ମିଳିଛି ରାଧେଙ୍କ ଘରୁ? ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ କଥା କୁହାଯାଉଛି।
ଦେଖନ୍ତୁ, ଯୋଉ ସାମଗ୍ରୀ ମିଳିଛି ସେଇଟା ନିଜେ ରାଧେଙ୍କର ସ୍ତ୍ରୀ ଯିଏ ରହିଛନ୍ତି, ସେ ଘର ଓଳଉଥିବା ସମୟରେ ତାଙ୍କୁ ଗୋଟେ ବେଗ ମିଳିଥିଲା, ଯୋଉ ବେଗରେ ନୂଆ କପଡା ରହିଛି ଏବଂ ଗୋଟେ ମୋବାଇଲ ଫୋନ ରହିଛି ଏବଂ ଚାର୍ଜର ରହିଛି। ଯାହା ପୂର୍ବରୁ ପୋଲିସର ସୂଚନା ରହିଥିଲା ଯେ ଭବାନୀପାଟଣାର ପୂଜା ଶାଢୀ ସେଣ୍ଟରରୁ ସେମାନେ ସପିଂ କରିଥିଲେ। ଆଶା କରାଯାଉଛି ସେଇ ନୂଆ କପଡା ହିଁ ସେଇଟା ରହିଥିବ। କିନ୍ତୁ ଯୋଉ ମୋବାଇଲ ଫୋନର କଥା କହୁଛି, କୁହାଯାଉଛି ସେଇ ମୋବାଇଲ ଫୋନ ମମିତା ନୂଆ କିଣିଥିଲେ ନା ତାଙ୍କର ହିଁ ମୋବାଇଲ ଥିଲା, ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ଅନ୍ୟ ପକ୍ଷରେ ତାଙ୍କର ଯୋଉ ସ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି ଯେ ରାଧେ ତାଙ୍କ ପାଖରେ କାମ କରୁଥିଲେ ତାଙ୍କର ଘର ମୁନ୍ସି ଭାବରେ, କିନ୍ତୁ ଯୋଉ ଡ୍ରାଇଭର ଭାବରେ 6 ବର୍ଷ ଧରିକି କାମ କରୁଥିଲେ ବୋଲିକି ପୋଲିସ ଯୋଉ ଅଭିଯୋଗ ଆଣିଛି, ତାକୁ ସେ ଖଣ୍ଡନ କରିଛନ୍ତି।
ବିଲକୁଲ, 3 ମାସ ମୋଟେ କାମ କରିବା ସମୟ କଥା ସେ କହୁଛନ୍ତି ଏବଂ ସେମାନେ ଗରିବ ଲୋକ, ସେମାନଙ୍କୁ ବିଶେଷ କୌଣସି ଫାଇଦା ଏଥିରେ ହେଇନାହିଁ ବା ସେମିତି କୌଣସି ଜୀବନଶୈଳୀରେ ପରିବର୍ତ୍ତନ ହେଇନଥିଲା, ଯେଉଁ ପ୍ରକାର ଇନଭଲଭମେଣ୍ଟ ବା ସମ୍ପୃକ୍ତି କଥା କୁହାଯାଉଛି ରାଧେଙ୍କର। ମହମ୍ମଦ, ବଡ଼ କଥା ହେଲା କି ଇଏ ମୋବାଇଲ କୁହନ୍ତୁ ବା ଇଏ ଲୁଗାପଟା, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯିବ, ଜାଣିବା ପାଇଁ ପୋଲିସ ଚେଷ୍ଟା କରିବ କି ଏଗୁଡ଼ିକ ନୂଆ କିଣା ଯାଇଥିଲା ନା ମମିତାଙ୍କର ରହିଥିଲା। ମମିତାଙ୍କ ମୋବାଇଲ ଯୋଉଠି ମିଳିନାହିଁ ମହମ୍ମଦ, ସେଠି ଏଇ ମୋବାଇଲଟି ମିଳିବା ଇଏ କିଛି ତଥ୍ୟ, କିଛି ଅଧିକ ସୁରାଗ ପ୍ରମାଣ ଯୋଗେଇ ଦେଇପାରେ କି ପୋଲିସକୁ?
ଦେଖନ୍ତୁ, ମମିତାର ମୋବାଇଲକୁ ନେଇକି ହିଁ ସସ୍ପେନ୍ସ ଆଜି ବି ଲାଗି ରହିଛି। କିନ୍ତୁ ପୋଲିସ ଅଧିକୃତ ଭାବରେ କୌଣସି ବୟାନ ଦଉନଥିବା ବେଳେ ସେତେବେଳେ କୁହାଯାଉଥିଲା ଯେ ଗୋବିନ୍ଦ ପ୍ରମାଣ ନଷ୍ଟ କରି ମୋବାଇଲକୁ ପୋଡି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଧେଙ୍କର ସ୍ତ୍ରୀ ଯୋଉ ବେଗ ଦେଇଛନ୍ତି, ସେ ବେଗରେ ନୂଆ ମୋବାଇଲ ଅଛି ନା ମମିତାର ମୋବାଇଲ ରହିଛି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଧେକୁ ଅଭିଯୁକ୍ତ ଭାବରେ ପୋଲିସ ଗିରଫ କରିଛି, ସେ ସମୟରେ ତାଙ୍କ ଘରକୁ ଯାଞ୍ଚ ନ କରିବା ଏବଂ ଘରର ସଦସ୍ୟ ଯେତେବେଳେ ସୁଓମୋଟୋ ବେଗ ଦଉଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାର ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡା କରୁଛି।
ବିଲକୁଲ ମହମ୍ମଦ, ଇଏ ବହୁତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ କି ଏବେ ବି ଏ ବ୍ୟାଗ ମିଳି ସାରିଲା ପରେ ବି ରାଧେ ଘରୁ ଆଉ କିଛି ଅଧିକ ତଥ୍ୟ ପୋଲିସ ପାଇବା ପାଇଁ ଚେଷ୍ଟା କରିବ କି ଯୋଉ ସମ୍ପୃକ୍ତି କଥା କୁହାଯାଉଛି, ୟାର ସମ୍ପୃକ୍ତି କେତେ, ଏ ବ୍ୟାଗ କ'ଣ କରୁଥିଲା ତାଙ୍କ ଘରେ? ତାଠୁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ରହୁଛି, ପ୍ରଶ୍ନ ରହୁଛି ମହମ୍ମଦ, କି ଗୋବିନ୍ଦ ଯେତେବେଳେ ଯାଇକି କେମିତି କ'ଣ ହେଲା, କେମିତି ସେ ହତ୍ୟା କରିଲା, ଏସବୁ କଥା ଯେତେବେଳେ ସାମ୍ନାକୁ ରଖିଲା, ସିନ୍ ରିକ୍ରିଏସନ୍ କରାଗଲା, ସେ ସମୟରେ ବି ମୋବାଇଲ କଥାକୁ ନେଇକରି କୌଣସି ପ୍ରକାର ତଥ୍ୟ ପୋଲିସ ହାତରେ ଲାଗିପାରିଲା ନା ନାହିଁ, ଲାଗିପାରିଲା ନାହିଁ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ରାଧେକୁ ଯେତେବେଳେ ପୋଲିସ ଗିରଫ କରିଛି ଏବଂ ଜେରା କରିଛି ପାଖାପାଖି 2ରୁ 3 ଦିନ, ସେ ସମୟରେ ରାଧେ ଠାରୁ ଏହି ବେଗ ବିଷୟରେ ସୂଚନା ନ ମିଳିବା ଏବଂ ପରିବାର ସଦସ୍ୟ ନିଜସ୍ୱ ମତରେ ପୋଲିସକୁ ହସ୍ତାନ୍ତର କରୁଛନ୍ତି ବେଗକୁ ଏବଂ ପୋଲିସ ରାଧେକୁ ଗିରଫ ପରେ ବି ଅଭିଯୁକ୍ତଙ୍କ ଘରକୁ ଯାଞ୍ଚ ନ କରିବା, ସେଇଟା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ପୂର୍ବରୁ ଗୋବିନ୍ଦ ସାହୁ ପୋଲିସର ହେଫାଜତରେ ପାଖାପାଖି 3 ଦିନ ରହିଲେ, କିନ୍ତୁ ସେତେବେଳେ ସେ ହତ୍ୟା କରିସାରିଥିଲେ, କିନ୍ତୁ ତାପରେ ପୋଲିସ ତାଙ୍କୁ ତାର ସତ୍ୟତା ଓଗାଳି ପାରିନଥିଲା। ଠିକ ସେଇଭଳି ଏହି ପ୍ରସଙ୍ଗ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ ଲଗାଉଛି।
ବିଲକୁଲ, ପ୍ରତି ଆମେ କହିବା କିଛି ନା କିଛି ନୂଆ ନୂଆ କଥା ପ୍ରତି ସମୟରେ ଆସୁଛି ଏ ପୁରା ଘଟଣାକୁ ନେଇକରି। ପୋଲିସର କାର୍ଯ୍ୟଶୈଳୀ ପଦ୍ଧତି ଆକୁ ନେଇକି ଆରମ୍ଭରୁ ହିଁ ଅସନ୍ତୋଷ ରହି ଆସିଛି। ଗୋଟେ ଯେମିତି ଲାଗୁଛି କିଛି କହିବା ପାଇଁ ଚାହୁଁଛି ପୋଲିସ ବା କହୁନାହିଁ, ଇନଭେଷ୍ଟିଗେସନ ଆଳରେ ଏସବୁ କଥାକୁ ଲୁଚା ଯାଉଛି। ଯୋଉ ଲାଇନ୍ ଅପ୍ କଥା କୁହାଯାଇପାରିବ କି ମହମ୍ମଦ, ଏପର୍ଯ୍ୟନ୍ତ ଯୋଉ କଡ଼ିରେ କଡ଼ି ଯୋଡ଼ିବା ଇଏ କାମ ପୋଲିସ ଠିକ ଭାବରେ କରୁଛି? ଇନଭେଷ୍ଟିଗେସନ ସ୍ପଟରେ ଯାଇକି ଭେରିଫିକେସନ କରିବା କଥା ହୁଅନ୍ତୁ, କଲେଜ ଏବଂ ସ୍କୁଲରେ ଯାଇକି ଭେରିଫିକେସନ କରିବା କଥା ହୁଅନ୍ତୁ କୁହନ୍ତୁ, ବା ଇଏ ସିନ୍ ରିକ୍ରିଏସନ, ରାଧେର ଘରୁ ଜିନିଷ ମିଳିବା, ଇଏ ସବୁକୁ ଯୋଡ଼ିବ କି ପୋଲିସ ନା ଯୋଡ଼ି ପାରିବ ନାହିଁ? ଏବେ ବି କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରୁନି ଇନଭେଷ୍ଟିଗେସନକୁ ନେଇକି।
ଦେଖନ୍ତୁ, ଏହି ପ୍ରସଙ୍ଗରେ ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହେଲା ଯେ ହତ୍ୟା କିଭଳି ହେଲା, ହତ୍ୟାରେ କୋଉମାନେ ସମ୍ପୃକ୍ତି ରହିଥିଲେ ଏବଂ ହତ୍ୟାର ପ୍ରମାଣ ନଷ୍ଟ କରିବା ପାଇଁ କେଉଁମାନେ ସହଯୋଗ କରିଥିଲେ, ଯାହା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ବହୁତ ପ୍ରଶ୍ନ ଉଠୁଛି। କିନ୍ତୁ ଆଉ ଏକ ଦିଗ ରହିଥିଲା ହତ୍ୟାର କାରଣ କଣ। କାରଣ ହତ୍ୟାର କାରଣକୁ ନେଇକି ବହୁତ ଚର୍ଚ୍ଚା ହୋଇଛି ଏବଂ ଯୋଉ ଅଭିଯୋଗ ବିରୋଧୀ ଆଣୁଛନ୍ତି ଯେ ଏହା ପଛରେ ଗୋଟେ ସେକ୍ସ ସ୍କାଣ୍ଡାଲ ଥିଲା, କଲେଜରେ ଚେମ୍ବର, ସିକ୍ରେଟ ଚେମ୍ବର ରହିଥିଲା, ଏସବୁ ତଦନ୍ତ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ହତ୍ୟାରେ ଯୋଉଭଳି ଭାବରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଯୋଉମାନଙ୍କୁ ଗିରଫ କରାସାରିଛି ଏବଂ ଗିରଫ ପରେ ଯେତେବେଳେ ପରିବାର ସଦସ୍ୟ ନିଜ ତରଫରୁ ପ୍ରମାଣ ନେଇକି ପୋଲିସକୁ ଦଉଛନ୍ତି, ସେଇଟା ହିଁ ପ୍ରଶ୍ନ ଛିଡା କରୁଛି।
ନିଶ୍ଚିତ ମହମ୍ମଦ, ଏ ବାବଦରେ ପୋଲିସକୁ ବି ଉତ୍ତର ରଖିବା ପାଇଁ ପଡିବ, କାହିଁକି ନା ଏତେ ଏ ପୁରା ଘଟଣା ଯୋଉ ପ୍ରକାର ଗୋଟେ ଜନ ଅସନ୍ତୋଷ ସୃଷ୍ଟି କରିଛି, ତାକୁ ଏତେ ସହଜରେ ହବ ନାହିଁ ପୋଲିସକୁ ହ୍ୟାଣ୍ଡେଲ କରିବା। ତାକୁ ସେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ ପଡ଼ିବ ପୋଲିସକୁ କି ଇନଭେଷ୍ଟିଗେସନ କୋଉ ପ୍ରକାର ଚାଲିଛି। ଯାହା ଆପଣ କହୁଛନ୍ତି, ଯେତେବେଳେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଉଛି, ତୁରନ୍ତ ତାର ବିଲଙ୍ଗିଙ୍ଗସକୁ ଚେକ୍ କରାଯିବା କଥା। ତା ଘରକୁ ପୋଲିସ କ'ଣ ପାଇଁ ଗଲାନି? ଏବଂ ତାଙ୍କ ପତ୍ନୀ ଯିଏକି ବ୍ୟାଗ୍ ପୋଲିସକୁ ନିଜ ତରଫରୁ ଡାକିକି ଦେଉଛନ୍ତି, ସେଥିରେ ନୂଆ ଡ୍ରେସ୍ ମିଳୁଛି ଏବଂ ମୋବାଇଲ ମିଳୁଛି, ଚାର୍ଜର ମିଳୁଛି ଏବଂ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଥିବା କଥା କୁହାଯାଉଛି। କିନ୍ତୁ ଏସବୁକୁ ଏକାଠି କରି ପୋଲିସ କୌଣସି ନିଷ୍କର୍ଷ ଆଡ଼କୁ ଯାଉଛି ନା ଇଏ କେବଳ ଗିରଫଦାରୀ ପରେ ଗିରଫଦାରୀ ବା ଇନଭଲଭମେଣ୍ଟ ବା ସମ୍ପୃକ୍ତି କଥାକୁ କହିକିରି ହିଁ କିଛି ସମୟ ଗଡ଼ାଇବା ପାଇଁ ଚେଷ୍ଟା କରାଯାଉଛି? ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।